ମାଡ଼ି ଆସୁଛି ବଡ଼ ବିପର୍ଯ୍ୟୟ, ତ୍ରାହି ତ୍ରାହି ଡାକିବେ ଲୋକେ। ବଢ଼ିବ ପାରଦ, ତତଲା କଡ଼େଇରେ ଭାଜି ହେବ ବିଶ୍ୱ। ଚେତାବନୀ ପରେ ବି ସୁଧୁରୁନି ମାନବ ସମାଜ। ଜାରି ରଖିଛି ଜଳବାୟୁକୁ ପ୍ରଭାବିତ କରୁଥିବା କାର୍ଯ୍ୟକଳାପ। ଅଙ୍ଗାରକାମ୍ଳ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ର ନିର୍ଗମନରେ କୌଣସି ହ୍ରାସ ହେଉନାହିଁ। ଏହାର କୁପ୍ରଭାବ ଜଳବାୟୁ ଉପରେ ପଡ଼ିଛି। ହେଲେ ଏବେ କର୍ମର ଫଳ ଭୋଗିବାକୁ ପ୍ରସ୍ତୁତ ରୁହ। ଆଗାମୀ 5 ବର୍ଷ ମଧ୍ୟରେ ହଠାତ୍ ବଢ଼ିଯିବ ବିଶ୍ୱର ତାପମାତ୍ରା। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ। ରିପୋର୍ଟ ଅନୁଯାୟୀ 2025ରୁ 2029 ମଧ୍ୟରେ ବିଶ୍ୱର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ଅଧିକ ହେବାର 70% ସମ୍ଭାବନା ରହିଛି। ଅଧିକ ତାପମାତ୍ରା ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ ହେବ। କେଉଁଠି ବରଫ ତରଳିବ ତ ଆଉ କେଉଁଠି ଦେଖାଦେବ ମରୁଡ଼ି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ 2024 ଥିଲା ସବୁଠୁ ଉତ୍ତପ୍ତ ବର୍ଷ। ଅର୍ଥାତ୍ ବିଶ୍ୱର ହାରାହାରି ତାପମାତ୍ରା 1850ରୁ 1900 ମଧ୍ୟରେ ପୂର୍ବ ସ୍ତର ଅପେକ୍ଷା 1.5 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା। କିନ୍ତୁ ଚିନ୍ତାର ବିଷୟ, ଆଗାମୀ 5 ବର୍ଷ ମଧ୍ୟରୁ ଯେକୌଣସି ଗୋଟିଏ ବର୍ଷର ତାପମାତ୍ରା 2024କୁ ବି ଅତିକ୍ରମ କରିପାରେ। ଡବ୍ଲ୍ୟୁଏମ୍ଓ ରିପୋର୍ଟ ଅନୁଯାୟୀ 2029 ମଧ୍ୟରେ ପ୍ରତି ବର୍ଷର ହାରାହାରି ତାପମାତ୍ରା 1850ରୁ 1900 ଅପେକ୍ଷା 1.2ରୁ 1.9 ଡିଗ୍ରୀ ସେଲସିୟସ୍ ଅଧିକ ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଅତି କମ୍ରେ ଗୋଟିଏ ବର୍ଷର ତାପମାତ୍ରା 1.5 ଡିଗ୍ରୀ ଅତିକ୍ରମ କରିବାର 86% ସମ୍ଭାବନା ଅଛି। ଡବ୍ଲ୍ୟୁଏମ୍ଓ ଉପସଚିବ ଜନ୍ ମ୍ୟାନ୍ କୋ ବ୍ୟାରେଟ୍ କହିଛନ୍ତି, ଆମେ ଲଗାତାର 10ଟି ଉତ୍ତପ୍ତ ବର୍ଷ ଅନୁଭବ କରିଛୁ। ଏହି ରିପୋର୍ଟ ଦର୍ଶାଉଛି ଯେ ଆଗାମୀ ବର୍ଷଗୁଡ଼ିକରେ ଗରମରୁ କୌଣସି ମୁକ୍ତି ମିଳିବ ନାହିଁ। ଏହା ଆମର ଅର୍ଥନୀତି, ଜୀବନଶୈଳୀ, ପରିବେଶ ଏବଂ ସମସ୍ତ ସିଷ୍ଟମ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଦକ୍ଷିଣ ଏସିଆ ବିଷୟରେ କହିବାକୁ ଗଲେ ଡବ୍ଲ୍ୟୁଏମ୍ଓ କହିଛି ଯେ 2025ରୁ 2029 ପର୍ଯ୍ୟନ୍ତ ଏହି ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ଧାରା ଜାରି ରହିପାରେ। ସେହିପରି ଆଇଏମ୍ଡି ଅନୁଯାୟୀ ଗତ 5 ବର୍ଷ ମଧ୍ୟରୁ 4 ବର୍ଷରେ ମୌସୁମୀ ସ୍ୱାଭାବିକଠାରୁ ଅଧିକ ହୋଇଛି। ଏହି ବର୍ଷ ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ଆଶା କରାଯାଉଛି। ରିପୋର୍ଟ ଅନୁଯାୟୀ ଆଗାମୀ 5ଟି ଶୀତ ଋତୁରେ ଆର୍କଟିକ୍ ବା ବରଫାବୃତ ଅଞ୍ଚଳରେ ତାପମାତ୍ରା 2.4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଏହି ସମୟ ମଧ୍ୟରେ ବାରେଣ୍ଟସ୍, ବେରିଂ ଏବଂ ଓଖୋଟସ୍କ ସମୁଦ୍ରରେ ବରଫ ଆହୁରି ହ୍ରାସ ପାଇବାର ସମ୍ଭାବନା ଅଛି। ମେ ଏବଂ ସେପ୍ଟେମ୍ବର ମଧ୍ୟରେ ସାହେଲ, ଉତ୍ତର ୟୁରୋପ, ଆଲାସ୍କା ଏବଂ ଉତ୍ତର ସାଇବେରିଆରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ, ଯେତେବେଳେ କି ଆମାଜନ ଅଞ୍ଚଳରେ ଶୁଷ୍କତା ବୃଦ୍ଧି ପାଇପାରେ। ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ଯଦି ମାନବ ଜାତି ଅଙ୍ଗାରକାମ୍ଳ ନିର୍ଗମନକୁ ନିୟନ୍ତ୍ରଣ ନ କରେ, ତେବେ ଜଳବାୟୁ ପରିବର୍ତ୍ତନର କୁପ୍ରଭାବ ଆହୁରି ଗୁରୁତର ହେବ। Bureau report, Pramay News 7 Digital.